ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଥଣ୍ଡାଜନିତ ସମସ୍ତ ପ୍ରକାରର ରୋଗଠାରୁ ମୁକ୍ତ ହୁଅନ୍ତୁ। ଅର୍ଥାତ୍ ଥଣ୍ଡାଜନିତ ସମସ୍ତ ପ୍ରକାରର ରୋଗ କହିଲେ ଥଣ୍ଡାରୁ ହେଉଥିବା କାଶ, ସର୍ଦ୍ଦି, ଛିଙ୍କ, ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା ଇତ୍ୟାଦିର ସହଜ ଓ ସରଳ ଘରୋଇ ଚିକିତ୍ସାରେ ଆରୋଗ୍ୟ ହୁଅନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଥଣ୍ଡାଜନିତ ସମସ୍ତ ପ୍ରକାରର ରୋଗ, ଅର୍ଥାତ୍ ଥଣ୍ଡାରୁ ହେଉଥିବା କାଶ, ସର୍ଦ୍ଦି, ଛିଙ୍କ, ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା ଇତ୍ୟାଦିର ସହଜ ଓ ସରଳ ଘରୋଇ ଚିକିତ୍ସାରେ ଆରୋଗ୍ୟ ହୁଅନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ କ'ଣ କରିବେ? 5ଟି ତେଜପତ୍ର, 21ଟି ଗୋଲମରିଚ ଏବଂ 20 ଗ୍ରାମ ଅଦା, ଏଗୁଡ଼ିକୁ ଟିକିଏ ଅଳ୍ପ ପରିମାଣରେ ପଥରରେ ଛେଚି ଦେଇ 1 ଲିଟର ପାଣିରେ ମିଶାଇ ଫୁଟାଇ ଦେବେ। 5-10 ମିନିଟ୍ ପାଣି ଫୁଟିଗଲା ପରେ ତାକୁ ଆଣି ଥଣ୍ଡା କରିଦେବେ। ତାପରେ ତାକୁ ସକାଳୁ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଅଧ ଗ୍ଲାସ୍ ଲେଖାଏଁ ପିଇବେ। ଦେଖିବେ, ପ୍ରଥମ ଦିନରେ ହିଁ ଏହାର ସୁଫଳ ଆପଣ ନିଶ୍ଚୟ ପାଇଯିବେ। ଆଉ ଏପରି ମାତ୍ର 5ରୁ 10 ଦିନ ପିଇଲେ ଗୋଟିଏ ବର୍ଷ ପାଇଁ ଆପଣ ଥଣ୍ଡାଜନିତ ସମସ୍ତ ପ୍ରକାରର ରୋଗରୁ ମୁକ୍ତ ହୋଇଯିବେ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ବ୍ୟକ୍ତି ଏହା ବ୍ୟବହାର କରି ଏବେ ମଧ୍ୟ ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।